ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାର, ଅରୁଣ ସ୍ତମ୍ଭ ଏବଂ ଆଜି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ମଧ୍ୟରେ ଗୋଟେ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି ଆପଣମାନେ। କନ୍ୟାଖିଆ, ଯାହା କନ୍ୟା କୁମାରୀ କନ୍ୟାମାନଙ୍କୁ ପୂଜା କରାଯାଉଛି। ଦୁର୍ଗାବାଡ଼ିର ଦୃଶ୍ୟ ଦେଖୁଛନ୍ତି, ଶ୍ରୀକ୍ଷେତ୍ର ପୁରୀର କନ୍ୟା ପୂଜା। ମୁଝକୁ ଦର୍ଶନ ଦେ ଦେ ରେ ଏକ ଛୋଟି ସି କନ୍ୟା, ଛୋଟି ସି କନ୍ୟା, ଏକ ଛୋଟି ସି କନ୍ୟା, ମୁଝକୁ ଦର୍ଶନ ଦେ ଦେ ରେ ଏକ ଛୋଟି ସି କନ୍ୟା। ମା ଛୋଟି ସି କନ୍ୟା ରୂପରେ ଯାହାକୁ କୁହାଯାଏ କୁମାରୀ ପୂଜା, କୁମାରୀ କନ୍ୟା ଆଜିର ଦିନରେ ଯେ ପ୍ରସିଦ୍ଧି ଲାଭ କରିଛି କନ୍ୟାକୁମାରୀ, ଯାହାକୁ କୁମାରିକା ବୋଲି କୁହନ୍ତି, କୁମାରିକା ଠାରୁ କାଶ୍ମୀର ଯାଏ କୋଟି କୋଟି ଜନମନ, ସେଇ କୁଆଁରୀ ପୂଜାଟି ମା କୁଆଁରୀ ରୂପରେ ସେଠାରେ ପୂଜା ପାଉଛନ୍ତି କୁମାରୀ କନ୍ୟା। ତେଣୁ ତାର ନିଦର୍ଶନ ସ୍ୱରୂପ ଉତ୍କଳରେ ଆଉ ବିଶେଷ କରି ଯାହାକି ଆମର ଉତ୍ତରପ୍ରଦେଶ ହେଲା, ଅନ୍ୟ ଓଡ଼ିଶା ଛାଡ଼ି ଅନ୍ୟ ରାଜ୍ୟମାନଙ୍କରେ କୁମାରୀମାନଙ୍କୁ ପୂଜା କରାଯାଏ। ତାଙ୍କ ମଥାରେ ସିନ୍ଦୁର ଦେଇ, ପାଦରେ ଅଳତା ଲଗେଇ ଦେଇ, ପାଦ ଧୋଇ ଦେଇ, ଥାଳି ଉପରେ ତାଙ୍କ ଗୋଡ଼ ରଖି, ତାଙ୍କୁ ଉପଢୌକନ ଦେଇ, ତାଙ୍କୁ ବସ୍ତ୍ର ଦେଇ, ତାଙ୍କୁ ଉପହାର ଦେଇ ତାଙ୍କୁ ପୂଜା କରାଯାଏ। ଇଏ ହେଉଛି କୁମାରୀ ପୂଜା। ବିଶେଷ କରି ନବମୀ ଦିନ 9 ଜଣ କନ୍ୟାଙ୍କୁ ପୂଜା କରାଯାଏ। ଆଉ କନ୍ୟା ଖିଆ ବୋଲି ସେମାନଙ୍କୁ ଖାଦ୍ୟ ପ୍ରସାଦ ଇତ୍ୟାଦି ବହୁତ କିଛି ଅର୍ପଣ କରାଯାଇ ପୂଜା କରାଯାଏ, ଯାହା କୁମାରୀ ପୂଜା ରୂପରେ ପ୍ରସିଦ୍ଧି ଲାଭ କରିଛି। ତାକୁ ଆପଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଦୁର୍ଗାବାଡ଼ିରୁ, ଶ୍ରୀକ୍ଷେତ୍ରର ଦୁର୍ଗାବାଡ଼ିରୁ ଆପଣ ଦର୍ଶନ କରୁଛନ୍ତି। ଏ ଦୃଶ୍ୟ ଆନନ୍ଦ ଉପଭୋଗ କରନ୍ତୁ, ତାକୁ ମଧ୍ୟ ଦର୍ଶନ କରୁଥିବେ। ଆଉ ଏପଟେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିବ। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। କ'ଣ ରହିଛି ଭକ୍ତମାନଙ୍କର ଅନୁଭୂତି? ସେପଟେ ଦେଖୁଛନ୍ତି କୁମାରୀ ପୂଜା, ଏପଟେ ଆମେ ଭକ୍ତଙ୍କ ଅନୁଭୂତି। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ କରିବା। ଜୟ ଜଗନ୍ନାଥ। ଦେଖି ଜୟ ଜଗନ୍ନାଥ। ସିଧା ଦେଖ ସାର୍, ନାଁ କହିଲେ?
ସୁରେନ୍ଦ୍ର ସାହୁ। ସୁରେନ୍ଦ୍ର ସାହୁ।
ସୁରେନ୍ଦ୍ର ସାହୁ, କୋଉଠୁ ଆସିଛନ୍ତି?
ମୁଁ ରାଉରକେଲାରୁ ଆସିଛି।
ମତେ ଲାଗୁଛି ଆପଣ ବୈଷ୍ଣୋଦେବୀରୁ ଆସିଛନ୍ତି। ବୈଷ୍ଣୋଦେବୀ ଯିବାକୁ ନାଲିଟା ହେଇଥିଲେ ଆହୁରି ବଢିଆ। ତୁନେ ମୁଝେ ବୁଲାୟା ସେରା ବାଲିଏ, ବଢିଆ ବଢିଆ ପୁରା ଭିଡ଼ିଛନ୍ତି। ଆଉ ମାଙ୍କ ପାଖକୁ ଯିବାର ବୈଷ୍ଣୋଦେବୀ ଗଲା ଭଳିଆ ଆଜି ଲାଗୁଛନ୍ତି ନା ବୈଷ୍ଣୋଦେବୀରେ ଆସିଛନ୍ତି? ଚାଲ, ଯୋଉଠି ବି ହଉ। ରାଉରକେଲା କୋଉ ସେକ୍ଟର?
ବାସନ୍ତୀରେ ଆସିଛି।
ବାସନ୍ତୀ କଲୋନୀ। ବାସନ୍ତୀ କଲୋନୀର କୋଉଠି?
ବାସନ୍ତୀ କଲୋନୀ ଜଗନ୍ନାଥ ମନ୍ଦିର ଅଛି ଆମର ବ୍ରିଜ ପାଖରେ।
ହଁ, ମୋ ବ୍ରିଜ ପାଖରେ ଜଗନ୍ନାଥ ମନ୍ଦିର, ସେପଟେ କଲୋନୀ ଭିତରକୁ ଗଲେ ଭିତରେ ତ୍ରିନାଥ ମନ୍ଦିର ଅଛି ଟି? କଣ ରାଉରକେଲାରୁ ଆସିଛନ୍ତି, ଇସ୍ପାତ କାରଖାନା ଇସ୍ପାତ ଭଳିଆ କହିବେ, ଆଉ କୁନ୍ଥେଇ କୁନ୍ଥେଇ କଣ ଭୋକ ହେଲାଣି?
ନା, ମୋର ଟିକେ ହାର୍ଟ ଅପରେସନ।
ଓ, ଦେହ ଭଲ ନାହିଁ? ଦେହ ଭଲ ନାହିଁ? ଭଲ ଅଛି। ହାର୍ଟ ଅପରେସନ ହେଇଥିଲା? ଆଚ୍ଛା, କେବେ କଣ ହେଇଥିଲା କହିଲେ?
ମାସେ ହେଇଗଲା, ମୁଁ ହାର୍ଟର ପ୍ରୋବ୍ଲେମ୍ ବାହାରିଲା। ମୁଁ ଆଉ ସେଇଠି ରାଉରକେଲାରେ ଦେଖେଇଲି ଡକ୍ଟରକୁ, ଯେ ଡକ୍ଟର କହିଲେ ଟିକେ ଆଡ଼ମିଟ୍ କରିକି ଟେଷ୍ଟ କରିଦିଅ। ମୁଁ କହିଲି ଏଠି କାହିଁ ଟେଷ୍ଟ କରିବି, ମୁଁ ଡାଇରେକ୍ଟ ଭୁବନେଶ୍ୱରରେ କାହିଁ ନ କରିବି? ମୁଁ ଯାଇ ଭୁବନେଶ୍ୱର କେୟାର ହସ୍ପିଟାଲ କଲି। କରିବା ଭିତରେ ଯେତେବେଳେ ମୋତେ ଓଟିକି ନେଇଗଲେ, ମୁଁ ତ ଏଇ ଜଗନ୍ନାଥଙ୍କ ଭକ୍ତ ମୁଁ ଜଣେ। ମୁଁ ଜଗନ୍ନାଥ ପାଖରେ ସବୁଦିନ 6:30ରୁ 7ଟା, 7:30 ପର୍ଯ୍ୟନ୍ତ ଭଜନ କରେ, ନାମ ବି କରେ। ମୁଁ ଗାଇକି ବଜେଇଲା ବାଲା, ବୁଝିପାରିଲେ? ପ୍ରଭୁଙ୍କ ପାଖକୁ ଯାଏ। ସେତେବେଳେ ମୁଁ, ପ୍ରଭୁ ତ ଏଠି ନାହାନ୍ତି, ମୁଁ କାହାକୁ କହିବି? ସେତେବେଳେ ମୁଁ ଏପଟକୁ ଅନେଇ ଦେଲା ବେଳକୁ ପ୍ରଭୁଙ୍କର ଫଟୋ ଗୋଟେ, ଛୋଟିଆ ଫଟୋ ଟଙ୍ଗା ହେଇଛି ହେଲା। ପ୍ରଭୁଙ୍କର ଫଟୋ ଗୋଟେ ସେଇଠି ଟଙ୍ଗା ହେଇଛି। ମୁଁ ସେଇ ପ୍ରଭୁକୁ ଅନେଇଛି। ମୋର କେତେବେଳେ ଅପରେସନ୍ ହେଲା, କ'ଣ ହେଲା, ମୁଁ କହିପାରିବିନି। ତାପରେ ଯେଉଁ ଡକ୍ଟର କହିଲା ହେଇଗଲା, ଯାଅ। ହଁ, ସେଇଟା ଗୋଟେ ଅନୁଭୂତି ପାଇଛି।
କେବେର କଥା ଥିଲା ଇଏ?
ଆଜ୍ଞା, ଏଇ ମାସେ ହେଲା।
ଏଇ ମାସେ। କେତେ ଦିନ କଷ୍ଟ ପାଇଥିଲେ?
ନାଇଁ, କଷ୍ଟ କିଛି, ମୁଁ ପ୍ରଭୁଙ୍କ ଦୟାରୁ ମୁଁ ସବୁଦିନ ଭଜନ କୀର୍ତ୍ତନ କରୁଥିଲି। ଏଇଠି ଟିକେ ପଡ଼ିଲା ଭଳିଆ ଲାଗିଲା। ମୁଁ ଯେତେବେଳେ ଡକ୍ଟର ପଚାରିଲି, ସେ କହିଲେ ଆଡ଼ମିଟ୍ କର। ମୁଁ ଆଡ଼ମିଟ୍ ହେଲା ବେଳକୁ ସେ କହିଲେ ହାର୍ଟ ପ୍ରୋବ୍ଲେମ୍ ବାହାରିଛି। ତାପରେ ହାର୍ଟଟା ଅପରେସନ୍ କରିଦେଲି। କରିଦେଲା ପରେ ସେଥିପାଇଁ ମୁଁ ଆଗେ ଗଲିନି ଚେକଅପ୍ କରି, ଆଗେ ଜଗା ପାଖକୁ ଆସିଲି। ସେତିକିଟା ମୋର ଦୃଢ଼ତା ଅଛି। ତାପରେ ମୁଁ ଡେଲି ତା ପାଖରେ ଭଜନ କୀର୍ତ୍ତନ କରୁଛି, ତାର ନାମ କରୁଛି। ମୁଁ ନିଜେ ବଜେଇଲା ବାଲା, ଖୋଳ ବଜାଏ ମୁଁ।
ଏବେ କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଖା ପିଅ କେମିତି କଣ ଚାଲିଛି ସବୁ?
ଖାଉଛି, ଟିକେ କଣ୍ଟ୍ରୋଲ ଆଉ। ହଁ।
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ବୁଝିପାରିଲେ?
କଣ ବାର୍ତ୍ତା ଦେବାକୁ ଚାହିଁବେ ଆପଣ ସମସ୍ତଙ୍କୁ, ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ?
ଜଗନ୍ନାଥ ପ୍ରେମୀମାନଙ୍କୁ କହିବି, ଜଗନ୍ନାଥ ପାଖକୁ ଆସନ୍ତୁ। ଜଗନ୍ନାଥ ଆମର ସବୁ ହେଲା ମେନ୍। ତାଙ୍କୁ କହିଲେ ସବୁ କିଛି ସେ ବୁଝିବେ, ଆମ ହାତରେ କିଛି ନାହିଁ।
ଆମେ କହିବା ଆମ ପାଖରେ ପଇସା ଅଛି, ଆମେ ସବୁ କିଛି କରିଦେବା, କିଛି କରିପାରିବାନି। ସିଏ ନ ଚାହିଁଲେ ବି, ସିଏ ଚାହିଁଲା ମାନେ ପଇସା ବିନା ପଇସାରେ ବି ଆମର ହେଇଯିବ। ମୋତେ ବି ଜଣା ପଡ଼ିଲାନି ମୋ କ'ଣ ହେଲା କ'ଣ ନାହିଁ। ଏତିକିଟା ଅଛି, ମୁଁ ବହୁତ ତାର ଅନୁଭୂତି ମୁଁ ମୋ ପାଖରେ ଅଛି। ଆଉ ଥରେ ମୋର ଯେତେ ବାସନ୍ତୀରେ ମୁଁ ଗୋଟେ ଦୋକାନ ପାଇଲି, ଯେଉଁ ଗଭର୍ଣ୍ଣମେଣ୍ଟ ଦୋକାନ ଯେତେବେଳେ ପାଇଲି, ମୋ ପାଖରେ ଟଙ୍କାଟେ ପଇସା ନଥିଲା। ମୋ ଖାଲି ଷ୍ଟେଟ୍ ବ୍ୟାଙ୍କରେ 500 ଟଙ୍କା, ମୋ 5000 ଟଙ୍କା ଥିଲା, ବୁଝିପାରିଲେ। ସେ ଦୋକାନର ଦାମ ମୋର ଥିଲା 43,000 ଟଙ୍କା। ମୋ ସ୍ତ୍ରୀ କହିଲା, ଏତେ ପଇସା କେଉଁଠୁ ଆମେ ଆଣିକି ଦେବା, ଦୋକାନ ନେବା? ମୁଁ ତା 2 ଦିନ ଆଗରୁ ଆମର କାର୍ତ୍ତିକ ପୂର୍ଣ୍ଣମୀ ଥିଲା, ସେଇଠି ଆମର ଯେଉଁ ଆଉ ଗୋଟେ ବସ୍ତି ଭିତରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେ ମନ୍ଦିରରେ ପିଲାମାନେ କହିଲେ, କାଳିଆ ଭାଇ ମୋତେ ଡାକନ୍ତି, କହିଲେ କାଳିଆ ଭାଇ ଆଉ ଏ ମନ୍ଦିର ଟିକେ ଆମର ଅଷ୍ଟପ୍ରହରୀ ହେବ, ତୁମେ ଟିକେ ରହିବ। ମୁଁ କହିଲି ହଉ, ମୁଁ ରହିବି। ମୁଁ 2 ଦିନ ସେଠି କୀର୍ତ୍ତନରେ ରହିଲି, ବଡ଼ କୀର୍ତ୍ତନ ଗଲା। ତାପରଦିନ ନଗର ସାରିକି ରାତି 7ଟା 8ଟା ବେଳକୁ ଘରକୁ ଗଲି। ଗଲା, ମୋ ସ୍ତ୍ରୀ କହିଲା ଯାଇକି କୀର୍ତ୍ତନ କରୁଥା, ପଇସା ଯୋଗାଡ଼ କରୁନା, ସେ ଦୋକାନ ଖଣ୍ଡକ ଯିବ। ମୁଁ କହିଲି ଆରେ ମୁଁ ତ 2 ଦିନ ହେଲା ତା କାମରେ ଯାଇଥିଲି ନା, ମୁଁ କ'ଣ ଯାଇକି କେଉଁଠି ଯାଇକି ବସିକି ଜୁଆ ଖେଳୁଥିଲି ନା କେଉଁଠି ଯାଇ ମଦ ପିଇକି ବୁଲୁଥିଲି? ମୁଁ ତ ତା କାମରେ ଯାଇଥିଲି, ସିଏ ବୁଝିବନି। ହଁ, ତୁ କ'ଣ କରିଛୁ ଦେଲୁ? ସେଠି ଅରୁଆ ହେଇଥିଲା, ଖାଇଲିନି। ମୁଁ ଆସିକି ରୁଟି 2 ଖଣ୍ଡ ଖାଇଲି, ଖାଇକି ସକାଳୁ ଶୋଇଲି। ସକାଳୁ ଉଠିକି 8ଟା ବେଳେ ସାଇକେଲ ଥିଲା, ଗାଡ଼ି ବି ମୋର ନଥିଲା, ଗାଡ଼ି ଟିକେ ସାଇକେଲଟି ଧରିକି ଆସିଲି। ଆସିଲା ପରେ ସେ ଜଗନ୍ନାଥ ମନ୍ଦିର ସାମ୍ନାରେ ଗୋଟେ ମୁଣ୍ଡିଆ ମାଇଲି ତାକୁ, ମୁଁ ତ ଇଚ୍ଛା ଯାହା କରିବୁ ତୁ, ଆଉ ମୋ ପାଖରେ ତ ନାହିଁ, ମୁଁ କେଉଁଠୁ ଆଣିବି ଏତେ ପଇସା? ସେଇଠୁ ମୁଁ କିଛି ବାଟ ଯାଇଛି, ଆଉ ଗୋଟେ ସେଠି ପରିବା ମାର୍କେଟଟା ଅଛି, ସେ ମାର୍କେଟ ବାହାରେ ସାଇକେଲରେ ଠିଆ ହେଇଛି। ଠିଆ ହେବା ଭିତରେ ଗୋଟେ ଲୋକ ଆସିଲା ପରିବା ନେଇକି, ଆସିକି କାର୍ ଭିତରେ ପଶିଗଲାଣି। ସିଏ ମୋତେ ଦେଖିଦେଇକି ମୋତେ କହିଲା, ଆରେ କାଳିଆ କ'ଣ ଏଠି ଠିଆ ହେଇଛ? ମୁଁ କହିଲି, ନାଇଁ ସାର୍ ଏମିତି। କହିଲା ନାଇଁ ନାଇଁ, ତମ ମନଟା କାହିଁ ଭଲ ଜଣାପଡ଼ୁନି। ହଁ ହେଲା। ଆଉ ସେଇଠୁ ମୁଁ କହିଲି ନାଇଁ ସାର୍ କିଛି ହେଇନି। ସେ କହିଲେ ନାଇଁ ନାଇଁ କ'ଣ ହେଇଛି କହୁନାହାନ୍ତି। ସେଇଠୁ ମୁଁ ବାରମ୍ବାର ଯେତେବେଳେ ରିପିଟ୍ କଲେ, ମୁଁ କହିଲି ସାର୍ ଏଇ ଦୋକାନ ଖଣ୍ଡେ ପାଇଛି ତ, ଆଉ ଟିକେ ପଇସା ପତ୍ର ଅସୁବିଧା। ସେଇଠୁ ମୋତେ ଡାଇରେକ୍ଟ କହିଲେ କେତେ ପଇସା ଦରକାର, ଘରକୁ ଆସ। 5 ମିନିଟ୍ ଭିତରେ ମୁଁ ତାଙ୍କ ଘରେ ଯାଇ ପହଞ୍ଚିଲି ସାଇକେଲରେ। ତାପରେ ମୋତେ ସାଙ୍ଗେ ସାଙ୍ଗେ ଗଲେ ଟ୍ରେଜେରୀ ଭିତରେ 1000 ଟଙ୍କିଆ ବଣ୍ଡଲ, ସେ ତ 1000 ଟଙ୍କିଆ ଚାଲିଥିଲା, 1000 ଟଙ୍କା ବଣ୍ଡଲ ଗୋଟେ ଆଣିଲେ। ଆଣିକି ମୋତେ କହିଲେ କେତେ ପଇସା ଦରକାର। ସେଇଠୁ ମୁଁ ତାଙ୍କ ପାଖରୁ ପଇସା ଆଣିଲି, ଆଣିକି ନେଇକି 15 ମିନିଟ୍ ଭିତରେ ଡିପୋଜିଟ୍ କରିକି ଆସିଲି। ଆସିଲା ପରେ ଘରକୁ ଗଲି, ମୋ ସ୍ତ୍ରୀ କହିଲା ପଇସା ଯୋଗାଡ଼ କଲ? ମୁଁ କହିଲି ଆରେ ମୁଁ ପଇସା ଯାଇ ଡିପୋଜିଟ୍ କରିକି ଆସିସାରିଲିଣି। ହଁ, ଆଉ କହିଲେ କେଉଁଠୁ ଆଣିଲ? ମୁଁ କହିଲି ସେ କଥା ମୋତେ କହିବୁନି, ମୁଁ କାଲି ରାତିରେ ତୋତେ କ'ଣ କହିଥିଲି? ତୋତେ ତ କାଲି ରାତିରେ କହିଥିଲି, ମୁଁ ଯାଇଥିଲି 2 ଦିନ ହେଲା ତା କାମକୁ। ହଁ, ତାପରେ ସେ ଦୋକାନ ଖଣ୍ଡକ ମୁଁ ନାଁରେ କଲି। ତାପରେ ସେ ଲୋକ ମୋତେ ଅଟୋମେଟିକ୍ ସାହାଯ୍ୟ କଲା 40,000 ଟଙ୍କା। ମୁଁ ଯାଇ ଦୋକାନ ପଇସା ତାଙ୍କ ପଇସା ନାହିଁ।
ଧୀରେ ଧୀରେ ତାଙ୍କ ପଇସା
ତାପରେ 15 ଦିନ ପରେ ମୋର ଗୋଟେ ଫଣ୍ଡରୁ 50,000 ଉଠିଲା। ମୋ ମିସେସ୍କୁ ନେଇକି ଗଲି, ମୁଁ ଚାଲ ତାଙ୍କ ପଇସା ଦେଇ ଆସିବା। ସେ ଲୋକ ମୋତେ ପାଟି କଲା, କହିଲା ମୁଁ ତମକୁ ପଇସା ମାଗିଥିଲି, ଯା ତମେ 1000 500 କରିକି ଦେଇଦେବ। ମୁଁ ନାଇଁ ସାର୍ ପଇସା ନେଇକି ଆସିଛୁ, ଆପଣ ରଖନ୍ତୁ, ଦରକାର ପଡ଼ିଲେ ମୁଁ ଆସିବି ମାଗିବି, ହେଲା। ଯେତେବେଳେ ପୁଣି ଦରକାର ହେଲେ ଆପଣଙ୍କୁ ମାଗିବି, ଆପଣ ପଇସାଟା ଗୋଡ଼ ହାତ ଧରିକି ତାଙ୍କ ପଇସା ଦେଇ ଦେଇକି ଆସିଲି, ବୁଝିଲେ। ଆଉ ସେଇଦିନ ଏଇସବୁ ଅନୁଭୂତି ପ୍ରଭୁଙ୍କର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ସେପଟେ ଆମେ ଦେଖୁଛେ କୁମାରୀ ପୂଜା, ଏପଟେ ପୁଣି ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଦେଖି ଆସନ୍ତୁ, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ନା କହିଲେ?
ଅଶୋକ ଚନ୍ଦ୍ର ସ୍ୱାଇଁ, କେନ୍ଦୁଆପଦା, ଡିଷ୍ଟ୍ରିକ୍ଟ ଭଦ୍ରକ।
ଭଦ୍ରକ ଜିଲ୍ଲା ନାଇଁ କି? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ମୋ ମିସେସର ଦୀପାବଳି ଦିନ ଗୋଡ଼ ଖସିଗଲା, ତାର ଲିଗାମେଣ୍ଟଟା ଛିଡ଼ିଗଲା।
କୋଉ ଦୀପାବଳି?
ଆର ବର୍ଷ ଦୀପାବଳି।
ଗଲା ଯୋଉ ଦୀପାବଳି।
ଛିଡ଼ିଗଲା ପରେ ତାକୁ ଡକ୍ଟର ଦିନ ନେଲା ପରେ ଲିଗାମେଣ୍ଟ ଛିଡ଼ି ଯାଇଛି, ଏଟା ଅପରେସନ୍ ହେବ। ସେଠୁ ଠାକୁରଙ୍କୁ ଡାକିନୁ, ଅପରେସନ୍ ହେବ, କ'ଣ କରିବୁ? ଯାହା ହଉ ଅପରେସନ୍ ହେଇଗଲା। ହେଇଗଲା ପରେ ଫୁଲା ଥିଲା ଗୋଡ଼, ଟୋଟାଲି ଗୋଡ଼ ନଗେଇ ପାରୁନଥିଲା, ଧରିକି ଚାଲୁଥିଲା। ସେଇ ଅବସ୍ଥାରେ ମୁଁ ନେଇକି ଆଇନି, ମୁଁ ଚାଲ ସେଇ ଠାକୁରଙ୍କ କତିକି ଚାଲ, ନେଇ ବୁଲେଇକି ଆଣିବି ମନ୍ଦିର। କହିଲା ମୁଁ ଚାଲିପାରିବି। ମୁଁ ସିଏ କାଳିଆ ଅଛନ୍ତି, ଯେଉଁ ବାଟ ହେଲେ ତ ଚଲେଇକି ନେଇକି ଯିବେ। ସେଇଠୁ ତାକୁ ନେଇକି ଆସିଥିଲି, ଚାଲି ପାରୁନଥିଲେ। ଏଇ ବାଟେ ପୋଲିସଙ୍କୁ କହିକି ନେଇକି ଆସିକି ଏଠି ଭିତରକୁ ନେନି। ଧୀରେ ଧୀରେ ପ୍ରବଳ ଲୋକ ଭିଡ଼ ହେଇଥାଏ ସେଇଦିନ, ହେଉଛି ହୋଲି ଥାଏ, ପ୍ରବଳ ଲୋକ ଥାଆନ୍ତି। ଆଉ ଟିକିଏ କି ଗୋଟେ ଟିକିଏ କା ଗୋଡ଼ ନଖ ବି ବାଜି ନେଇକି ତା ଗୋଡ଼ର। ଠାକୁରଙ୍କୁ ଦେଖେଇକି ନେଇକି ବୁଲେଇ ନେଇକି ଗନି। ଏବେ ବି ଟିକେ ଫୁଲା ଅଛି, ପୁଣି ଏଇ ନେଇକି ଆସିଛି, ମୋ ମିସେସ୍ ହେଇ ଛିଡ଼ା ହେଇଛନ୍ତି। ଏଇ ହେଉଛି।
ଏବେ ଭଲ ଅଛନ୍ତି ତ?
ଏବେ ଭଲ ଅଛନ୍ତି।
କ'ଣ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହିଁବି, ପ୍ରଭୁ ଜଗନ୍ନାଥ ଉପରେ ସମସ୍ତେ ପୁରା ଦୃଢ଼ ବିଶ୍ୱାସ ରଖନ୍ତୁ। ସେ କାହାକୁ ନିରାଶ କରିବେନି, ସେ ନିଶ୍ଚିତ ଆପଣଙ୍କୁ ସକ୍ସେସ୍ କରିବେ ସବୁ କଥାରେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି କହିଲେ ମୁଁ 4ଟା 10 ମିନିଟ୍ ପୂର୍ବରୁ ଉଠେ, ଝାଡ଼ା ଫାଡ଼ା ଯାଇ ଧୋଇ ଧୁଆ ହେଇକି ଆସି ତାପରେ ମୁଁ ଆଗେ ଖୋଲେ ଜୟ ଜଗନ୍ନାଥ ଟିଭି।
ଖୋଲି ସାରିଲା ପରେ ମୋ ମିସେସ୍ ଉଠେ, ସମସ୍ତେ ଉଠିକି ଦେଖୁ, ଆଉ ମଙ୍ଗଳ ଆଳତୀ ଦେଖୁ, ଦ୍ୱାରଫିଟା ଦେଖୁ। ତାପରେ ଆପଣଙ୍କର ସବୁବେଳେ ଯେଉଁ ଅନୁଭୂତି 12ଟା ବେଳେ ଦେଖୁ, କେତେବେଳେ ସମୟ ନହେଲେ ସନ୍ଧ୍ୟା 7ଟା ବେଳେ ଦେଖୁ, ଆଉ ପତାକା ଲାଗି ଦେଖୁ, ସବୁବେଳେ ଦେଖୁ। ଆଉ ବିଶେଷ କରି ଧୀରେ ଧୀରେ ଆଉ ସବୁ ଚ୍ୟାନେଲ ଗୁଡ଼ା ଲୋପ ପାଇଗଲାଣି।
ନାଇଁ, ସିଏ ତାଙ୍କ ଯିଏ ଯେ ଯାହା ଜାଗାରେ ଅଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଏଇଟା ବହୁତ ଭଲ କଥା।
ଆଜ୍ଞା, ଆମେ ଦେଖୁଛୁ, ସବୁବେଳେ ଦେଖୁଛୁ, ଆଉ ଠାକୁରଙ୍କର ଇଚ୍ଛା ଆମ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆଉ ଦୁର୍ଗାବାଡ଼ିରେ ଦର୍ଶନ କରୁଛନ୍ତି କୁମାରୀ ପୂଜା। ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣ ତେବେ ନାଁ କହିଲେ?
ବିପ୍ଳବ ପ୍ରସାଦ ବେହେରା।
ବିପ୍ଳବ, କିଛି ବିପ୍ଳବ ଘଟେଇବାର ଇଚ୍ଛା ନାହିଁ ତ? ବଢିଆ ନାଁଟି ବିପ୍ଳବ। ଆଚ୍ଛା, ଆଉ କୋଉଠୁ ଆସିଛନ୍ତି?
ଜଗତସିଂହପୁର ଜିଲ୍ଲା।
ସିଏ ପୁଣି ଜଗତସିଂହପୁର। ଆଉ ସିଂହ ତ ବିପ୍ଳବ କରିବାକୁ ଧୁରନ୍ଧର, ଆଉ ପୁଣି ଜଗତର ସିଂହ ସିଏ, ପୁଣି ଜଗତସିଂହପୁରର କୋଉଠି?
ଜଗତସିଂହପୁର ଜିଲ୍ଲା ଗାନ୍ଧୀ ଛକରୁ ଆସିଛି।
ଗାନ୍ଧୀ ଛକରୁ। ଆଚ୍ଛା, କ'ଣ ଅନୁଭୂତି ଅଛି କୁହନ୍ତୁ।
ମୋର ଆକ୍ଚୁଆଲି ଗୋଟେ ଜବ୍ ହେଉନଥିଲା। 2020ରୁ +3 ପାସ୍ ଆଉଟ୍ ହେଲିଣି, ଜବ୍ ହେଉନଥିଲା ବହୁତ, ମାନେ ଘରେ ସେ କୋଭିଡ଼ ବର୍ଷ ବି ପଡ଼ିଗଲା, ତାପରେ 2 ବର୍ଷ ଚାଲିଗଲା ସେମିତି। 23ରେ ବହୁତ ଲାଗିଲି, କିନ୍ତୁ ଜବ୍ ହିଁ ହେଲାନି, ବହୁତ କଷ୍ଟ ହେଲା, ମନ୍ଦିର ବି ଆସିପାରିନଥିଲି, ପୁରୀ ମନ୍ଦିର। ତାପରେ ଏଇ 2025ରେ ଜାନୁଆରୀ 31 ତାରିଖ ସୁନା ଆସିଲୁ ପୁରୀ। ପୁରୀ ଆସି ଠାକୁରଙ୍କୁ ଦୁଃଖ ଜଣେଇଲି, 22 ପାହାଚରେ ଗଡ଼ିଲି, ଗଡ଼ିକି ଠାକୁରଙ୍କୁ କହିଲି କି ଠାକୁର ମୋର ଟିକେ ଜବ୍ କରିଦିଅନ୍ତୁ, ମୋ ଜବ୍ଟେ କରିଦିଅନ୍ତୁ, ମୁଁ ଆପଣଙ୍କ ପାଖକୁ ଆସିବି, ମୁଁ ମାନସିକ କରିଛି। ତାପରେ ଠିକ୍ ଯାଇଛି ତ ଫେବୃଆରୀ 4 ତାରିଖ ଦିନ ମୋର ଜବ୍ ହେଇଗଲା। ମୁଁ ବହୁତ ଖୁସି। ଠାକୁର ମୁଁ ଆସିବି ଆସିବି ବୋଲି ଆସିପାରିନି ସମୟ ବାହାର କରିକି, ମୁଁ ଆଜି ଆସିଛି ଦଶହରା, ଆଜି ମହାନବମୀ, ବହୁତ ଖୁସି। ଆଉ ଠାକୁର ମୁଁ ବହୁତ ବହୁତ ମାନେ ମୁଁ ବହୁତ ଆଉ କିଛି କହିବି ପାରୁନି, ବହୁତ ଠାକୁର ମୋ ପାଇଁ ବହୁତ। ଜୟ ଜଗନ୍ନାଥ।
ଜବ୍ ହେଇଗଲା ମାନେ ମହାପ୍ରଭୁ ରୋଜି ରୋଟିର ଯୋଗାଡ଼ କରିଦେଲେ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସେଇ ଜୟ ଜଗନ୍ନାଥଙ୍କ ଇଚ୍ଛା, ଜଗନ୍ନାଥଙ୍କୁ ସବୁବେଳେ ଡାକନ୍ତୁ, ଜଗନ୍ନାଥ ସବୁବେଳେ ଆପଣଙ୍କ କଥା ଶୁଣିବେ। ଆଉ ମନ ପ୍ରାଣ ଦେଇ ଡାକନ୍ତୁ, ଏମିତି ଡାକିଦେଲେ ହେବନି। ଆଉ ସବୁବେଳେ ହେଲାନି ବୋଲି ଆମେ ଆଉ ଡାକିବାନି ସେମିତି ନାହିଁ। ଭଲରେ ଡାକିବେ, ସୁଖରେ ଡାକିବେ, ଦୁଃଖରେ ବି ଡାକିବେ, ସବୁ ସେଇ ଠାକୁରଙ୍କ ଇଚ୍ଛା। ସମୟ ନ ଆସିଲେ କିଛି ହେଇପାରିବନି, ତେଣୁ ସମୟକୁ ଅପେକ୍ଷା କରିବେ। ସେମିତି ଆମେ ବସି ବସି ତ ହେଇପାରିନଥିଲା, 5 ବର୍ଷ ପରେ ଆଜି ଆସି ହେଲା। ତେଣୁ ସେମିତି କହିହେବନି, ଠାକୁରଙ୍କ ଉପରେ ବିଶ୍ୱାସ ରଖିଲେ ସବୁ ହେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଦେଖେ। ମା ମୋର ସକାଳ 5ଟାରୁ ଲଗେଇ ଦିଏ, ଦିନ 10 11। ମୁଁ ତାପରେ ଡ୍ୟୁଟିରୁ ଆସିଲା ପରେ ବି ସେମିତି ଟିଭି ଚାଲିଥିବ। ଆଉ ମୁଁ ଭକ୍ତଙ୍କ ଅନୁଭୂତି ସନ୍ଧ୍ୟା 7ଟା ପରେ ଆସିଲେ ଦେଖେ ଆପଣଙ୍କ ଅନୁଭୂତି। ଆଉ ଆପଣ ମୋତେ ବହୁତ ହିଁ ମୋର ପ୍ରିୟ, ଆପଣ ବହୁତ ବହୁତ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସନ୍ତୁ। ନା କହିଲେ?
ନାଁ ହେଉଛି ସୁଭାଷ ପ୍ରଧାନ, ଘର ହେଉଛି ଜଗତସିଂହପୁର।
ଏଇନେ ତ ଜଗତସିଂହପୁରର ଜଣେ ଗଲେ, ଆପଣଙ୍କର ପୁଣି ଜଗତସିଂହପୁରର କୋଉଠି?
ଆମ ଘର ହେଉଛି ବାଲିକୁଦା ମାଛଗାଁ ନଲରା।
ମାଛଗାଁ ବାଲିକୁଦା ଲଲରା। ଆଚ୍ଛା, ହଉ। ତେବେ କ'ଣ ରହିଛି ଅନୁଭୂତି ସାର୍?
ଛୋଟ ଅନୁଭୂତିଟା କହିବି। ମୁଁ ସ୍ନାନ ପୂର୍ଣ୍ଣିମା ଦିନ ଗୋଟିଏ ଦିନ ପୂର୍ବରୁ ଛୁଟି ମାଗିଲି 5 ଦିନ। ମୁଁ ସେ ସମୟରେ ଝାଡ଼ଖଣ୍ଡରେ ଥାଏ। ସ୍ନାନ ପୂର୍ଣ୍ଣିମା ଆସି ଦର୍ଶନ କଲି। ଆଉ ସ୍ନାନ ପୂର୍ଣ୍ଣିମା ମଣ୍ଡପ ପାଖରେ ମୋ ସ୍ତ୍ରୀକୁ ମୁଁ କହିଲି, ଆରେ ସମସ୍ତେ କୁହନ୍ତି ଡୋରି ଲାଗିଲେ ଜଗନ୍ନାଥଙ୍କର ଆସିପାରନ୍ତି, କିନ୍ତୁ ମୋର ତ ଯେତେବେଳେ ଇଚ୍ଛା ମୁଁ ଆସିପାରୁଛି, ଆ ଦେହରେ ଆଉ ଡୋରିର କ'ଣ ଆବଶ୍ୟକ? କହିଲା ସେମିତି କ'ଣ କୁହନ୍ତି ଠାକୁରଙ୍କୁ, ତମେ ନାକ କାନ ମୋଡ଼ ଆଉ କ୍ଷମା ପ୍ରାର୍ଥନା କର। ମୁଁ କହିଲି ଦେଖ, ମୁଁ ଆ ପରେ ପୁଣି ରଥକୁ ବି ଆସିବି। ଆପଣ ବିଶ୍ୱାସ କରିବେନି, ମୋର ଆଉ 10 ଦିନ ଛୁଟି ଥିଲା, ମୁଁ ରଥ ପାଇଁ ଯେତେ ବି ଚେଷ୍ଟା କଲି, ଆମର ସେ ଅଫିସର ଆଉ ଛାଡ଼ିଲେନି। ମୁଁ ସେଇଠୁ ଅନୁତାପ୍ତ କଲି। ଆକ୍ଚୁଆଲି ପ୍ରଭୁ ଯାହା କୁହନ୍ତି, ଜଗନ୍ନାଥଙ୍କର ଡୋରି ଲାଗିଲେ ହିଁ ଆମେ ପୁରୀ ଆସିପାରୁ, ଏଇଟା ନିରାଟ ସତ୍ୟ।
ମାନେ ଆମ ଇଚ୍ଛାରେ କିଛି ହୁଏନି, ତାଙ୍କ ଇଚ୍ଛାରେ ହିଁ।
ପ୍ରଭୁଙ୍କ ଇଚ୍ଛାରେ ହିଁ ସବୁ। ଆଉ ମୁଁ ତ ରଥକୁ ଆସିପାରିଲିନି, ମନଟା ବହୁତ ଦୁଃଖ ହେଲା। ମୁଁ ଘରେ ଫୋନ କରି କଥା ହେଉଥାଇ, ବୋଉ ଆମର କହୁଥାଏ, ବାପା ରଥରେ ଏ ବର୍ଷ ବହୁତ ଲୋକ ହେଇଛନ୍ତି। ଆଉ ଇଏ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମ ଦ୍ୱାରା ହିଁ ଲୋକ ସବୁ ବହୁତ ପ୍ରସାରିତ ହୁଅନ୍ତି ଆଉ ପ୍ରଭାବ ବି ବହୁତ ପଡୁଛି ଲୋକଙ୍କ ପାଖରେ। ଗୋଟେ ଧର୍ମର ଗୋଟେ ଶକ୍ତି ଅଛି, ଜଗନ୍ନାଥ ବୋଲି ଗୋଟେ ଦୁନିଆରେ ଧର୍ମ ଅଛି ବୋଲି। ଆଉ ବାପା ଆଉ ମନ କାହିଁ ଦୁଃଖ କରୁଛୁ, ଆ ପରେ ପୁଣି ଆସିବୁ, ଆଉ କ'ଣ ଅଛି। ମୋର ଗୋଟେ ପ୍ରତିଜ୍ଞା ମୋର କରିଛି, ଯେତେ ଥର ଛୁଟି ଆସିବି ସେତେ ଥର ଜଗା ଦର୍ଶନ କରିକିରି ହିଁ ଯିବି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଅଗଣିତ ଜଗନ୍ନାଥ ପ୍ରେମୀକୁ ଏଇ ବାର୍ତ୍ତା ଦେବି, ଧର୍ମରେ ରୁହ, କାହାର ଅନିଷ୍ଟ କର ନାହିଁ, ଆଉ ସୁତ୍ ଚିନ୍ତା କର। ପ୍ରଭୁ ତୁମ ସାଥିରେ ସବୁବେଳେ ଅଛନ୍ତି ଆଉ ଆଗକୁ ବି ରହିବେ। ମୁଁ ସିନା ବାହାରେ ରହିଛି, ମୋ ପିଲାଙ୍କୁ ମୁଁ ପ୍ରଭୁଙ୍କୁ ପାଖରେ ଛାଡ଼ି ଦେଇ ଯାଇଛି, ତାଙ୍କ ଦେହ ମୁଣ୍ଡ ଯାହା ବି କିଛି ସେଇ ପ୍ରଭୁଙ୍କ ପାଖରେ ସମର୍ପିତ କରିଦେଇଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ଦିନ ଦେଖେ, ଆଉ ପ୍ରତ୍ୟେକ ଦିନ ପତାକା ଉତ୍ତୋଳନ ଦେଖେ। ମୁଁ ଯେଉଁଠି ବି ଥିଲେ ଦେଖେ।
ଆଜ୍ଞା।
ପତାକା ଲାଗି ଦୃଶ୍ୟ ନାଇଁ କି? ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମାଉସୀ ନାଁ କହିଲେ?
ଅନୁପମା ସେଠୀ, ଭୁବନେଶ୍ୱର ବରଗଡ଼ରୁ ମଙ୍ଗଳା ସାହିରୁ ଆଇଛି।
ଭୁବନେଶ୍ୱର ବରଗଡ଼ ମଙ୍ଗଳା ସାହି। ମୋ ମାଲୋ। ହଉ, କଣ ଅନୁଭୂତି ଅଛି କୁହ।
କ'ଣ କହିବି, ଯାଇଥିଲି ବୃନ୍ଦାବନ, ଚାଲି ପାରୁନଥିଲି, ଜଗାକୁ ଡାକି ଡାକି ଆଇଲି। ଆଉ ପଇସା ପତ୍ର ଚାଲି ଯାଇଥିଲା, ମୁଁ ଜଗାକୁ ଡାକିଲା।
ଚାଲି ଯାଇଥିଲା ମାନେ ଏଇ ଯେ ମୁଁ ବୁଝି, ବୃନ୍ଦାବନ ଯାଇଥିଲ ଠିକ, ଜଗାକୁ ଡାକିଲ ଠିକ, ସେ ପଇସା ପତ୍ରଟା କେମିତି ଚାଲି ଚାଲି କୋଉ ବାଟେ ଗଲା ସେଇଟା ବୁଝିଗଲ।
ପାଖକୁ ଯାଉଥିଲି, ମୁଁ ଓଲଟା କହିଦେଲି, ତାଙ୍କର ପାଖକୁ ଟିକଟ କରୁଥିଲି, ପଇସା ଚାଲିଗଲା।
ଚାଲିଗଲା ମାନେ କେମିତି କଣ ଚାଲିଗଲା?
ଫୋନରେ ଯୋଉ କରୁଥିଲେ ଟିକଟ, ପୁଣି ପଛରେ ଇଏ କଲି। ଆଉ ତାପରେ ଜଗାକୁ ଡାକିଲି, ସାଙ୍ଗେ ସାଙ୍ଗେ 8 ଘଣ୍ଟାରେ ଆସିଲା ପଇସା।
ତମେ କଣ କରୁଥିଲ କି ଫୋନରେ ତମର ପଇସା ପଳେଇଲା?
ଝିଅର ମତେ ନେଇକି ଯାଉଥିଲା।
ଝିଅ ନେଇକି ଯାଉଥିଲା, ତାପରେ କଣ କାହିଁ ହେଲା ଝିଅ ଜାଣିଥିବ।
ହଁ, ହଉ, ମତେ କହିଲା ତ କହିବୁ ବୋଲି।
କଣ କହିଲା? କହିଲା ପଇସା କଟିଗଲା ସବୁ।
କଟିଗଲା। ମୁଁ ଜଗାକୁ ଡାକିଲା କଣ, ମୁଁ କହିଲି ପ୍ରଭୁ ମୁଁ ଅନୁଭୂତି କହିବି, ମୋ ଝିଅ ପଇସାଟା ଦେଇଦିଅନ୍ତୁ। ହଁ, ଦେଇଦେଲେ, କିଛି ନାହିଁ।
ପ୍ରଭୁ ଫେରେଇ ଦେଲେ।
ହଁ, ଏଇଟା
ମାନେ ବୃନ୍ଦାବନ ଯାଉଛନ୍ତି ନା, ବାଟ ଘଟଣା ଇଏ, ଆଉ ବାସ୍ତବରେ ପଇସା ପତ୍ର ନ ରହିଲେ ପୁଣି ଚଳିବେ କେମିତି? ହଁ।
ଆସିଲି, ଭଲରେ ଆସିକି ପୁରୀ ଆସିଛି। ଆଉ ସେଣୁ ବୁଲିକି ଚାରିଧାମ କରିକି ଆଉ ପଛରେ ବୋହୂମାନେ ନେଇକି ଆସିଛନ୍ତି।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁବେଳେ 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 ଦେଖେ। ତାଙ୍କୁ ଡାକି ଡାକି ସବୁ ସନ୍ଧ୍ୟା ଆଳତୀ ସବୁଠୁ ସବୁ ଦେଖେ, ଭାଗବତ ପଢ଼େ, ଭାଗବତ ଦେଖେ, ସବୁ କରେ। ମୁଁ କହେ ପ୍ରଭୁ ମୋ ପିଲାମାନଙ୍କୁ ଭଲରେ ରଖିଥାନ୍ତୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ପ୍ରମୋଦ ଥାଟୋଇ, ଭୁବନ ଢେଙ୍କାନାଳରୁ ଆସିଥିଲି, ଶ୍ୟାମଳ।
ଢେଙ୍କାନାଳ ଭୁବନ। ଆଚ୍ଛା, ହଉ, କଣ ଅନୁଭୂତି ଅଛି?
ମାନେ ଅନୁଭୂତି ଅଛି ମୋର ହେଉଛି ମୋ ମାଆଙ୍କ ଦେହ ପୁରା ସିରିୟସ୍ ହେଇଥିଲା। ମାନେ ଆମର 2015 ମସିହାରେ ଗୋଟେ ଗଣ୍ଡଗୋଳ ହେଇଥିଲା। ସେ ଗଣ୍ଡଗୋଳରେ ମା ପୁରା ସିରିୟସ୍ ହେଇଗଲେ। ମାନେ ସିରିୟସ୍ କ'ଣ କି ତାଙ୍କୁ ପୁରା ମାନେ ସେ ଆଗରୁ ତାଙ୍କର ତ ବ୍ଲଡ଼ ପ୍ରେସର ସବୁ ଥାଏ, ହେଲେ କିନ୍ତୁ ସେଇ ଗଣ୍ଡଗୋଳରେ ସେ ଏମିତି ସିରିୟସ୍ ହେଇଗଲା, ତାକୁ କଟକ ନେଇଗଲୁ। କଟକ ନେଇଗଲୁ।
ମାର ଗଣ୍ଡଗୋଳରେ କଣ କାମ ଥିଲା? ମା ମଝିରେ ବସିଗଲେ ନା?
ନାଇଁ, ମା ମଝିରେ ପଶିଗଲେନି, ମା ମୁଣ୍ଡରେ ପୁରେଇ ଦେଲା।
ଆଚ୍ଛା, ସେପଟର ଗଣ୍ଡଗୋଳଟାକୁ ସେ ନିଜ ମାଇଣ୍ଡ ନେଇଗଲେ।
ମାଇଣ୍ଡିକି ନେଲା, ହେଲେ କିନ୍ତୁ ଜାଣି ହେଲାନି। ଡକ୍ଟର ଯେତେବେଳେ ଡକ୍ଟର ଦେଖିଲେ କହିଲେ କିଛି ତ ରୋଗ ନାହିଁ, ହେଉଛି ମାନେ ଅସୁବିଧା କ'ଣ ହେଉଛି? ତାପରେ ମୁଁ ଆସିଥିଲି ଘରକୁ, ସେଦିନ ଆଡ଼ମିଟ୍ ହେଇଗଲା। ଆଡ଼ମିଟ୍ ହେଲା ପରେ ମୋତେ ଡକ୍ଟର ପଠାଇଲେ, କହିଲେ ଘରକୁ ଯାଆନ୍ତୁ। ମୁଁ କହିଲି ମୁଁ ସାର୍ ଘରେ ଟିକେ କାମ ଅଛି, ମୁଁ ଟିକେ ଜବ୍ କରୁଛି ଆଉ ଟିକେ ପେମେଣ୍ଟ ଅଛି, ମୁଁ ପେମେଣ୍ଟଟା କରିଦେଇକି ଆସିବି କି? ତାପରେ ମୁଁ ଡକ୍ଟରଙ୍କୁ କହିକି ଆସିଲି। କହିକି ଆସିଲା ପରେ ତାପରେ ଡକ୍ଟର କହିଲେ ହେଉଛି ହଉ ଯାଆନ୍ତୁ। ଆଉ ତାପରେ ମୁଁ ଆସିକି ପହଞ୍ଚିଛି, ମୁଁ ପେମେଣ୍ଟ କରୁଛି, ମୁଁ ପେମେଣ୍ଟ ମାନେ କରିଛି, ମୁଁ ପେମେଣ୍ଟ ଫିଲ୍ଡରେ ଅଛି, ମୋତେ ହେଉଛି ମୋତେ ଫୋନ୍ ଆସିଲା, ସେ କଟକରୁ ଫୋନ୍ ଆସିଲା, କହିଲେ ତୋ ମା ବହୁତ ସିରିୟସ୍, ଆଉ ତୁମେ ଯେତେ ଜଲ୍ଦି ଅଛନ୍ତି ଆସନ୍ତୁ ପହଞ୍ଚନ୍ତୁ। ମୁଁ କହିଲି ଠିକ୍ ଅଛି, ମୋର ଏଠୁ ତ 100 କିଲୋମିଟର ଦୂର। ତାପରେ ଏଠୁ ବସ୍ ବି ମାନେ 5ଟା ବେଳକୁ ବସ୍ ଥିଲା ଗୋଟେ। ତାପରେ ଯାଜପୁର ଗଲି, ଯାଜପୁର ଏଠୁ ବସ୍ରେ ଗଲି। ବସ୍ ମୁଁ ଖାଲି ମାଆଙ୍କୁ ଡାକୁଥାଏ, ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ମୋ ମାଆଟା କେମିତି ଭଲ ହେଇଯାଉ। ତାପରେ ଆମ ଗାଁ ମାନେ ଯେତେବେଳେ ପହଞ୍ଚିଛି, ପହଞ୍ଚିଲା ପରେ ଡକ୍ଟର ଆସିକି ମୋତେ ଡାକିଲେ। ଡାକିଲା ପରେ ମୋତେ କହିଲେ ହେଉଛି ଆଉ ତୁମ ମାଆଙ୍କର କ'ଣ ହେଉଛି, ଆମେ ତ କିଛି ଜାଣିପାରୁନୁ। ପୁରା ଡକ୍ଟର ବି ହାତ ଟେକିଦେଲେ, କହିଲେ ତୁମ ମାଆଙ୍କର କ'ଣ ହେଉଛି କିଛି ବି ଜଣାପଡ଼ୁନି, ରୋଗ ବୋଲି କିଛି ନାହିଁ, ସବୁ ଟେଷ୍ଟ ସରିଲାଣି, ମାନେ 40,000 ଟଙ୍କା ଟେଷ୍ଟ ସବୁ ସରିସାରିଲାଣି, ମାନେ ସିଟି ସ୍କାନ୍ଠୁ କରିକି ଆରମ୍ଭ କରି ସବୁ ଟେଷ୍ଟ ସରିଲାଣି। ମାନେ ଡକ୍ଟର ଆମ ଗାଁରେ ବି ହାଲା ହେଇଗଲା, ମାନେ ଆଉ ମାନେ ମା ଆଉ ନାହାନ୍ତି। ମାନେ କହିଲେ ଆଉ ମାଆଙ୍କର ଏମିତି ରୋଗ, ବଡ଼ ଧରଣର ରୋଗ ହେଇଛି, ମାନେ ମାଆଙ୍କର ଆଉ କିଛି ମାନେ ନାହିଁ ଆଜ୍ଞା। ତାପରେ ମାନେ ତାପରେ ଯେତେବେଳେ ହାଲା ହେଇଗଲା, ମାନେ ମା ନାହାନ୍ତି ବୋଲି, ତାପରେ ମୁଁ ତାପରେ ଡକ୍ଟର ମୁଣ୍ଡରେ ହାତ ଦେଇକି ବସିଲେ। ହାତ ଦେଇକି ବସିଲା ପରେ ତାପରେ ଆସିକି ମାନେ ମୋତେ ଫେର ଡକେଇଲେ, କହିଲେ ଗୋଟେ କାମ କର, ତୁମ ମା ଆଉ କିଛି ଚିନ୍ତା ଫିନ୍ତା ପୁରେଇଛନ୍ତି କି? ମୁଁ କହିଲି ହଁ, ଆମର ଗୋଟେ ଗଣ୍ଡଗୋଳ ହେଇଥିଲା, ମାନେ ସେଇ ଗଣ୍ଡଗୋଳଟା ମୁଣ୍ଡରେ ପୁରେଇ ଦେଇଛି କି କ'ଣ କିଛି ନା? ହଁ, ସେଇଆ ହେଇଛି। ଆଉ ତୁମେ ଗୋଟେ କାମ କର, ମୋର ଗୋଟେ ସାଙ୍ଗ ଅଛି, ମୋ ସାଙ୍ଗ କତିକି ମୁଁ ରେଫର କରୁଛି, ତୁମେ ସେଇଠିକି ଯାଇକି ଦେଖା କର। ତାପରେ ତା ପରଦିନ ଆମେ ଗଲୁ। ତା ପରଦିନ ଯାଇ ସିରିଏଲ୍ ଦେଲୁ। ସିରିଏଲ୍ ଗଲା 6ଟା ବେଳକୁ ହେଇଗଲା, ସନ୍ଧ୍ୟା 6ଟା ହେଇଗଲା। ତାପରେ ଡକ୍ଟର ଦେଖିଲେ। ଡକ୍ଟର ଦେଖିକି ମାନେ ମେଡ଼ିସିନ କହିବାକୁ ଗଲେ ତୁମ 300 ଟଙ୍କାରେ ମେଡ଼ିସିନ ଦେଲେ। ମେଡ଼ିସିନ ଦେଲେ, ସେଇଠି ଥିବେ, ମାନେ ସେଇଠୁ କହିଲେ ତୁମେ ଘରକୁ ପଳା, ଆଉ କିଛି ରହିବାର ନାହିଁ। ତାପରେ ଆସିକି ଆମେ ଘରକୁ ଆଇଲୁ। ଘରକୁ ଆସିଲା ପରେ ମା ଆସିକି ଘରେ ଆସିଲେ, ତମେ ସାଙ୍ଗେ ସାଙ୍ଗେ ଆସିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ମାନେ ଏମିତି କ'ଣ, ମାନେ ପୁରା ସିରିୟସ୍ ହେଇଥିଲା।
ତାପରେ ଆସି ଘରକୁ ଆସି, ତାପରେ ଘରେ ଆସି ମା ଟିକେ ଟିକେ ତାପରେ ଭଲ ହେଇ ଆସିଲେ। ତାପରେ ପ୍ରଭୁଙ୍କ କତିରେ ଏତିକି ମୋର ପ୍ରାର୍ଥନା, ମୋ ମା କତିରେ ବହୁତ ମୁଁ ତାଙ୍କୁ ଡାକିଛି ପ୍ରଭୁଙ୍କ, ମୋ ମା ମାନେ ଯାଏ ପ୍ରଭୁଙ୍କୁ ଭଲରେ ଭଲରେ ରଖିଛନ୍ତି, ଏତିକି ମୋ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖୁଛି ମୁଁ ସକାଳେ। ହେଉଛି ମୁଁ ଯେତେବେଳେ କଲେଜ ଯାଏ, ମୁଁ କଲେଜରେ ଜବ୍ କରୁଛି, ମୁଁ ହେଉଛି ସକାଳେ ଯେତେବେଳେ ଗାଧେଇକି ଆସିବି, ଜୟ ଜଗନ୍ନାଥ ଟିଭି ନ ଦେଖିଲେ ମୁଁ ଜମା କୁଆଡ଼େ ଯିବିନି। ମାନେ ତାଙ୍କୁ ମୁଣ୍ଡିଆ ମାରିବି, ତାପରେ ଯାଇକି ମୋର ହେଉଛି ମାଆଙ୍କ, ଆମ ଘର ପାଖରେ ମାଆଙ୍କ ପୀଠ ଅଛି, ମୁଁ ସେଠି ଯାଇ ମୁଣ୍ଡିଆ ମାରେ। ମୁଣ୍ଡିଆ ମାରିକି ମାନେ ତାଙ୍କ ସେବା କରିକି ଖରକା ଖୁରିକି କରିକି ଆସେ। ଆସିକି ତାପରେ ହେଉଛି ମାନେ ମୋର ମୁଁ ନିତ୍ୟକର୍ମ ମୋର ମୋ ମା ହେଉଛି ଆଳତି, ଯଦି ଆଳତି 9ଟା ବେଳକୁ ଯେଉଁ 9ଟା 15ରେ ଆଳତି ଯେଉଁ ଅଛି, ଆଳତି ବି ଦେଖେ। ଆଳତି ନହେଲେ ଯଦି ନ ହେଇଥିବ ତାହେଲେ ନହେଲେ ମୁଁ ଇଆଡ଼େ ଖାଉଥିବି, ଇଆଡ଼େ ପ୍ରଭୁଙ୍କୁ ଦେଖୁଥିବି, ମାନେ ମୋର ସେତିକି। ତାପରେ ଯିବି କଲେଜ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅରୁଣ ସାମଲ, ମଞ୍ଚେଶ୍ୱରରୁ ଆସିଛି।
ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଏରିଆ। କ'ଣ ରହିଛି ଅନୁଭୂତି ସାର୍?
ଅନୁଭୂତି ବହୁତ ଗୁଡ଼ିଏ ଅନୁଭୂତି, କେଉଁ ଅନୁଭୂତି ପ୍ରକାଶ କରିବି ତା ମୁଁ ଭାବିପାରୁନି। ମହାପ୍ରଭୁଙ୍କର ଏବେ ଏଇ ମାସକ ଭିତରେ ଗୋଟେ ଅନୁଭୂତି ମୋର ଦେଖିଲି ଯେ ମୋର ବାପାଙ୍କର ଜଣେ ସାଙ୍ଗ ବୟସ୍କ ଲୋକ କାନ୍ଧରେ ଅଣ୍ଟାରେ ବାନ୍ଧିଛନ୍ତି ପାଟ, ଆଉ ଶ୍ରୀମନ୍ଦିରରୁ ସିଂହଦ୍ୱାର ଦେଇକି ବାହାରି ଆସୁଛନ୍ତି, କାନ୍ଧରେ ବଡ଼ ବାହି ଗୋଟେ ଅଛି, ସେ ବାହିରେ ପଶିଛି କ'ଣ ମୁଁ ଭାବିଲି ବୋଧେ ଅନ୍ନପ୍ରସାଦ ଅଛି। ତାଙ୍କ ନାଁ ହେଉଛି ଶରତ ଚନ୍ଦ୍ର ମହାନ୍ତି, ସେ ମଞ୍ଚେଶ୍ୱର ଲୋକ। ଆଉ ସେ ବାହି ଦେହରେ ପାଣି ଥିଲା, ସେ ପାଣିଟା ହିଁ ଯାଉଛି କ'ଣ ପାଇଁ ନା ଗୋଟେ ପାଖରେ ଥିବା ମନ୍ଦିରକୁ ପ୍ରତିଷ୍ଠା ହେବା ପାଇଁ ଯାଉଛି। ଆଉ ଇଏ ଗୋଟେ ମୋର ବଡ଼ ଅନୁଭୂତି। ଆ ପୂର୍ବରୁ ଆଉ ଗୋଟେ ଅନୁଭୂତି ଥିଲା ଯେ ମୋ ମା ଥିଲା ଜଗନ୍ନାଥଙ୍କର ଭକ୍ତ, ଘରେ ଆମର ମହାପ୍ରଭୁଙ୍କୁ ରଖା ହେଇଥିଲା। ସବୁଦିନ ମହାପ୍ରଭୁଙ୍କର ପ୍ରସାଦ ନ ଲାଗିବା ପର୍ଯ୍ୟନ୍ତ, ଭୋଗ ନ ଲାଗିବା ପର୍ଯ୍ୟନ୍ତ, ବ୍ରାହ୍ମଣ ଆସି ପୂଜା ନ କରିବା ପର୍ଯ୍ୟନ୍ତ ସେ ଖାଏ ନାହିଁ, ସେଇଭଳି ଉପାସ ରହିଥିବ। ଏବେ ଦିନେ ଦେଖୁଛି ଯେ ସ୍ୱପ୍ନରେ ଦେଖିଲି, ପ୍ରଭୁଙ୍କୁ ଡାକୁଥାଏ, ଦେଖିଲି ଯେ ସେ ତାଳବଣିଆରେ ଜନ୍ମ ନେଇଛି, ତାଳବଣିଆ ପାଖରେ ଗୋଟେ ଆଶ୍ରମ କରିଛି। ଆଉ ସେ ଆଶ୍ରମରେ ଦୁଇଟା ପିଲା ଅଛନ୍ତି, ଛୋଟ ଛୋଟ ପିଲା, ଧଳା ସାର୍ଟଟେ ଆଉ ମାଟିଆ ପ୍ୟାଣ୍ଟଟେ ପିନ୍ଧିଛନ୍ତି, ଗେରୁଆ ବସ୍ତ୍ର ପିନ୍ଧିଛି ମା। ଆଉ ଦେଖିକି ମୁଁ ବୁଲିଲି, ମୋତେ ଟିକେ ଅଭିମାନ କଲା। ଅଭିମାନ କରିକି ମୁଁ ଦେଖିଲି, ମୁଁ କହିଲି ଭଲରେ ଅଛୁ ନା? ହଁ, ମୁଁ ଭଲରେ ଅଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କ ଜୀବନ ଜଗନ୍ନାଥମୟ ହେଉ। ସବୁଦିନ ମହାପ୍ରଭୁକୁ ସକାଳେ ସନ୍ଧ୍ୟାବେଳେ ପୂଜା କରନ୍ତୁ, ନିଶ୍ଚିତ ଫଳ ପାଇବେ ଆଉ ମହାପ୍ରଭୁ ଡାକ ନିଶ୍ଚିତ ଶୁଣିବେ। ଏହା ହିଁ ମୋର ସମସ୍ତଙ୍କୁ ଏହା ହିଁ ମୋର ବଚନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ, ସମୟ ପାଇଲେ ବହୁତ ସମୟରେ ପ୍ରାୟ ଦେଖେ। ଏହା ହିଁ ମୋର।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିଲେ?
ଆଜ୍ଞା, ମୋର ନାମ ସୀମା ପ୍ରିୟଦର୍ଶିନୀ ପ୍ରଧାନ, କଟକ ଜିଲ୍ଲା, ସୀମା ପ୍ରିୟଦର୍ଶିନୀ ପ୍ରଧାନ।
ଶ୍ରୀମା ପ୍ରିୟଦର୍ଶିନୀ ପ୍ରଧାନ। ହଉ।
କଟକ ଜିଲ୍ଲାର ଆଠଗଡ଼ ବ୍ଲକ ଅନ୍ତର୍ଗତ ତୈଲାମାଳ ଗ୍ରାମରୁ ଆସିଅଛି।
କଟକ ଜିଲ୍ଲା ଆଉ କୋଉଟା?
ଆଠଗଡ଼ ବ୍ଲକର।
ଆଠଗଡ଼। ବଢିଆ ଜାଗା ଆଉ ଆଠଗଡ଼ ରାଜା ରାଜୁଡ଼ା ଗଡ଼ଜାତ ଏରିଆ ଆଉ ଗଡ଼ ଆଉ ନାଇଁ କି? ହଉ, ତମ ନାଁଟି ବଢିଆ ନାଁଟି, ଶ୍ରୀମା ପୁଣି ପ୍ରିୟଦର୍ଶିନୀ। ହଉ, କ'ଣ ଅଛି ମା ଅନୁଭୂତି କହିଲ?
ପୁଗ ପୁଇନାଙ୍ଗ ତାଳ ତମାଳ ନାରିକେଳ ବନର ବିଶ୍ୱଭିତ ମହାଦଧି କୋଳରେ ବଳେଇତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମକୁ ଆସି ମୋର ପ୍ରଣିପାତ ପ୍ରଣାମ। ଆଜ୍ଞା, ମୋର ବାବାଙ୍କର ଦେହ ଥରେ ଷ୍ଟୋନ୍ ଫାର୍ଷ୍ଟ ଟାଇମ୍ ହେଇଥିଲା, ସେ ଅପରେସନ୍ ହେଇଥିଲା। ସେକେଣ୍ଡ
କେବେର ଘଟଣା, କେବେ ହେଇଥିଲା?
ଫାର୍ଷ୍ଟ ଟାଇମ୍ 2010ରେ ହେଇଥିଲା, ଅପରେସନ୍ ହେଇଥିଲା।
2010ରେ ହେଇନଥିଲା?
ଆଜ୍ଞା, ସେ
2000। ହଉ, ହଁ।
ତାପରେ ସେକେଣ୍ଡ ଟାଇମ୍ ଥରେ ଆକ୍ସିଡେଣ୍ଟ ବି ହେଇଥିଲା। ବାବା ଏକୁଟିଆ ଲୋକ, କାମ କଲେ ଆମ ଘରେ ଚଳିବ। ଥାର୍ଡ଼ ଟାଇମ୍ ମୁଁ 2024ରେ ସାଇନ୍ସ ପଢ଼ିଲି, +2 ସାଇନ୍ସ। ସେତିକିବେଳେ ଆଉ ଥରେ ବାବାଙ୍କର ଷ୍ଟୋନ୍ ହେଲା, ବିନ୍ଧା ଛିଟିକା ହେଲା, ବହୁତ କଷ୍ଟ ପାଇଲେ ସେଦିନ ବହୁତ। ତାପରେ ଆମେ ମେଡ଼ିକାଲ ଗଲୁ, ଡକ୍ଟରଙ୍କ ପରାମର୍ଶ ନେଲୁ। ଡକ୍ଟର କହିଲେ ଯେ ପୁଣି ଅପରେସନ୍ କରିବାକୁ ପଡ଼ିବ। ଯଦି ଅପରେସନ୍ କରିବାକୁ ପଡ଼ିବ ତାହେଲେ ବି ଆମ ବାବା ତ ଏକୁଟିଆ ଲୋକ, ଯଦି ବାବା କାମ ନ କରିବେ ତାହେଲେ ଆମ ଘର ପରିବାର ଚଳିବ ନାହିଁ। ମୁଁ ପୁଣି ପାଠ ପଢ଼ୁଥାଏ ସାଇନ୍ସ, ପଇସା ଦରକାର ହୁଏ। ତାପରେ ଡକ୍ଟର କହିଲେ ମେଡ଼ିସିନ ନିଅନ୍ତୁ ଆଉ ଠାକୁରଙ୍କ ଉପରେ ସବୁ ଛାଡ଼ି ଦିଅନ୍ତୁ, ଯଦିକା ଆପଣଙ୍କର ଭଲ ହୋଇଯାଇପାରେ, ସେଇ କଣ୍ଡିସନରେ ଅଛି। ଆଜ୍ଞା, ବିଶ୍ୱାସ କରିବେନି, ମୁଁ ପ୍ରଭୁ ଜଗନ୍ନାଥଙ୍କ ଉପରେ ସବୁକିଛି ଛାଡ଼ି ଦେଇଥିଲି। ମୋ ବାବା ହେଉଛନ୍ତି ମୋ ଜୀବନ ଠାରୁ ଅଧିକ। ଠିକ୍ 8 ଦିନରେ, ସେଇ ଯେଉଁ ଦିନଠୁ ଷ୍ଟାର୍ଟ କରିଥିଲି ମେଡ଼ିସିନ, ଠିକ୍ 8 ଦିନରେ ଷ୍ଟୋନ୍ଟା ଡାଇରେକ୍ଟ ୟୁରିନ୍ ବାଟେ ବାହାରିଗଲା, ସେଇ ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା। ଆଜ୍ଞା, ମୁଁ ଏତିକି କହି ମୋର।
ନାଇଁ, ମୋ ବଢ଼ିଆ କଥାଟିଏ କହିଲ ତମେ। ମାନେ ଯୋଉଟା ଅପରେସନ କେସ୍ ଥିଲା, ସେ ଷ୍ଟୋନଟା କେତେ ଏମ୍ଏମ୍ର ହବ ଅନୁମାନ ଜାଣିନି?
ଏତେ ଏମ୍ଏମ୍ର ହବ, ତଥାପି ବଡ଼ ସେ ବିଗ୍ ସାଇଜ୍ର ଥିଲା।
ସାଇଜ୍ର ଥିଲା। ଯାହା ହଉ, ସେ ଷ୍ଟୋନଟା ବାହାରିଗଲା। ଆଚ୍ଛା, ହଉ, ତମେ ବର୍ତ୍ତମାନ କ'ଣ କରୁଛ?
ଆଜ୍ଞା, ବର୍ତ୍ତମାନ ମୁଁ ବି ଫାର୍ମା ପଢ଼ୁଛି। ସେଇ ପ୍ରଭୁଙ୍କ ଉପରେ ହିଁ ସବୁ ଛାଡ଼ି ଦେଇଛି। ମୁଁ ଯେତେବେଳେ +2 ସାଇନ୍ସ ସରିଲା, ମୁଁ ଭାବି ପାରୁନଥିଲି ମୁଁ କେଉଁ ଲାଇନରେ ପାଠ ପଢ଼ିବି, କାରଣ ଘର ପରିସ୍ଥିତି ସିଚୁଏସନ୍ ବହୁତ ଖରାପ ଥିଲା। ସେ ପାଠ ପଢ଼ିବାକୁ ଏତେ ସକ୍ଷମ ନାହିଁ ଆମର। ତାପରେ ବାବାଙ୍କୁ ଏମିତି ଜଣେ ବହୁତ କଲେଜରୁ ଫୋନ୍ ଆସିଛି, ବଡ଼ ବଡ଼ କଲେଜରୁ, ଆଉ ଝିଅକୁ ପଢ଼ାନ୍ତୁ, ଭଲ ପରସେଣ୍ଟେଜ କରିଛି। ବାବାଙ୍କର ଏମିତି ଜଣେ ସାର୍ ଦେଖାହେଲେ ଆଉ କହିଲେ, ଝିଅକୁ ଆପଣ ପଢ଼େଇବେ, ଆମର କଲେଜ ଅଛି ଭୁବନେଶ୍ୱରରେ, ସୁଧାନନ୍ଦ କଲେଜ। ବାବା କହିଲେ, ପଇସା କେମିତି କ'ଣ? ନା, ଆପଣ ବ୍ୟସ୍ତ ହୁଅନ୍ତିନି, ଆଉ ଆପଣ ଝିଅଙ୍କୁ ପାଠ ପଢ଼ାନ୍ତୁ। ଏବେ ମୁଁ ବି ଫାର୍ମାରେ ଆଡ଼ମିସନ୍ ହେଇଛି। ମୁଁ ରଥଯାତ୍ରା ଟାଇମ୍ରେ ଆସିଥିଲି, ହେଲେ ପ୍ରଭୁଙ୍କୁ ଏତେ ସହଜରେ ଦେଖିପାରୁନଥିଲି, ବହୁତ ଭିଡ଼ ଥିଲା। ଆଉ ଆଜି ମୋର ଡୋରି ଲଗାଇଛନ୍ତି। ବାବା ତ ପ୍ରତ୍ୟେକ ମାସରେ ଥରେ ଲେଖା ଆସନ୍ତି।
କ'ଣ ସମସ୍ତଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବ?
ସଂସାର ରୂପକ ଯେଉଁ ଧର୍ମ ବାରିଧିକୁ ଭଗବାନ ଗଢ଼ିଛନ୍ତି, ଏଇ ବାରିଧିକି ପାର ହେବା ପାଇଁ ଏକ ଧର୍ମପଥକୁ ଗଢ଼ିଛନ୍ତି। ସେଇ ଧର୍ମପଥ ହେଉଛନ୍ତି ଏକୁଟିଆ ପ୍ରଭୁ ଶ୍ରୀ ଜଗନ୍ନାଥ ବିଶ୍ୱ ପରଶମଣି। ତାଙ୍କୁ ଆମେ ପ୍ରତ୍ୟେକ ଦିନ ସଞ୍ଜ ସକାଳ ଡାକିବା, ଆଉ କିଛି ନାହିଁ କହିବାର ଆଜ୍ଞା, ଏତିକି କହ।
ଭଲ କଥାଟିଏ କହିଛି। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ପାରି ହେବା ପାଇଁ ସଂସାର ବାରିଧି। ଭଲ କଥାଟି। ପିଲାମାନେ ପାଠଶାଠ ପଢ଼ିଲା ପରେ ତାର ଗୋଟେ ଆସେନି ଭଲ କବିଙ୍କ କଥାରେ। ତେବେ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ତ ଏବେ ହଷ୍ଟେଲରେ ରହୁଛି, କିନ୍ତୁ ପ୍ରତ୍ୟେକ ଦିନ ସକାଳୁ ମୋ ମାମା ରାତି 4ଟାରୁ ଉଠିଲା ପରେ ଜୟ ଜଗନ୍ନାଥ ଚ୍ୟାନେଲଟି ଲଗେଇ ଦିଅନ୍ତି। କେତେବେଳେ ଦ୍ୱାର ଫିଟା ହେବ, ମଙ୍ଗଳ ଆଳତୀ, କାମ ଦାମ ଭିତରେ ବି ସକାଳୁ ସନ୍ଧ୍ୟା ଯାଏଁ ପହୁଡ଼ ନୀତି ପର୍ଯ୍ୟନ୍ତ ଆମ ଘରେ ଜୟ ଜଗନ୍ନାଥ ଟିଭି ଚାଲିଥାଏ। ମୁଁ ହଷ୍ଟେଲରେ ରହିଲେ ବି ଫୋନ୍ ୟୁଜ୍ କରୁଛି, କାରଣ ଆସାଇନମେଣ୍ଟ ଛଡ଼ା ହେଉଛି ନୋଟ୍ ଲେଖିବା ପାଇଁ। ମୁଁ ମଧ୍ୟ ସକାଳୁ ଉଠିବା ମାତ୍ରକେ ସାଙ୍ଗେ ସାଙ୍ଗେ ଜୟ ଜଗନ୍ନାଥ ଟିଭି ପ୍ରଥମେ ଦେଖେ, ପତାକା ଲାଗି ଦେଖେ, ତାପରେ ମୋ ଦିନ କାର୍ଯ୍ୟ ଆରମ୍ଭ କରିଥାଏ।
ଆଉ ବିଶେଷ ସମୟ ଉଦାସ ରୁହ?
ଆଜ୍ଞା?
ବିଶେଷ ସମୟ ଟିକେ ମାୟୁସ ରୁହ, ଉଦାସ ରୁହ, କାହିଁକି?
ଆଜ୍ଞା, ମୋତେ
ଠିକ ଅଛି, କାରଣ ତମେ ବହୁତ ଝଡ଼ଝଞ୍ଜା ଭିତରେ ବହୁତ ସଂଘର୍ଷ କରିକି ତମେ ପାଠ ପଢୁଛ। ମନ ଖୁସି ରଖ ଯେତେବେଳେ ଯାହା ଥିବ। ବର୍ତ୍ତମାନ ତମକୁ ଆଗାମୀ ପିଢ଼ି ବହୁତ ଉଜ୍ଜଳମୟ ଆସୁଛି, ତେଣୁ ଏବେଠାରୁ କେବେ ମନ ଦୁଃଖ କରନି, ମନ ଖୁସିରେ ପଢ଼। ଦିନେ ସମସ୍ତେ ସେ ଘରକୁ ତମେ ଯେଉଁ କହୁଛ, ସେତେବେଳେ ଆମର ଆର୍ଥିକ ପରିସ୍ଥିତି ଏତେ ସଚଳ ନଥିଲା, ଆଉ ବାପା ଆମକୁ କେତେ କଷ୍ଟ କରିକି ବାପା ପଢ଼େଇଛନ୍ତି, ଅପରେସନ୍ ଯଦି ହେଇଯିବ ଆମେ ଘରେ କେମିତି ଚଳିବ, ମୁଁ ପାଠ କେମିତି ପଢ଼ିବି, ଘରେ ଖାଇବେ କ'ଣ, ଜଣଙ୍କ ଉପରେ ଡିପେଣ୍ଡ କରୁଛି। ବହୁତ ଶୀଘ୍ର ସେଟା ତମର ଦୂର ଧୀରେ ଧୀରେ ହେଇ ଆସିଲାଣି, ଆଗକୁ ହେଇଯିବ ମଧ୍ୟ। ହେଲା, ଧୈର୍ଯ୍ୟ ରଖ ଆଉ ସଦାବେଳେ ଖୁସି ରୁହ।
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍।